ନମସ୍କାର, ମୁଁ ବର୍ଷାରାଣୀ ସ୍ୱାଗତ କରୁଛି ଓଡ଼ିଶା ଭଏସ୍ 24କୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗଜପତି ଜିଲ୍ଲାର ପ୍ରଥମ ଓ ଏକମାତ୍ର ଆଦିମ ଜନଜାତି ସଂଗ୍ରହାଳୟ ଚନ୍ଦ୍ରଗିରିଠାରେ। ଆଜିର ଏହି ଡିଜିଟାଲ ଯୁଗରେ ନିଜର ପରମ୍ପରା, ସଂସ୍କୃତି ଓ ସଭ୍ୟତାକୁ ଲୋକମାନେ ଭୁଲି ଯାଉଛନ୍ତି। ଏହାକୁ ମନେ ପକାଇବା ପାଇଁ ସ୍ୱତନ୍ତ୍ର ପଦାଧିକାରୀ ଶ୍ରୀ ରବୀନ୍ଦ୍ର ପାଲକା ଏହାକୁ ପ୍ରଥମେ ଆରମ୍ଭ କରିଥିଲେ।
ସୌରା ଆମର one of the oldest tribes ରହୁଛି PVTG group ଭିତରେ, ଯାହାର ମେନସନ୍ ଆପଣ ରାମାୟଣ ମହାଭାରତରେ ବି ପାଇବେ। ଏଇଟା ଆମର ଓଡ଼ିଶା କଲଚରର ଗୋଟେ ହିନ୍ଦୁ ଟ୍ରାଇବ୍ ରହୁଛି, ଯାହାର କଲଚରାଲ ଆଇଡ଼ିଆ ପାଇଁ ବହୁତ ଇନଫର୍ମେସନ୍ ଲୋକମାନେ ପାଇପାରୁନାହାନ୍ତି, ଯେଉଁଟାକି ଆମେ ସେଇଥିପାଇଁ ଗୋଟେ ତାଙ୍କର ଲିବାସ, ତାଙ୍କର ଖାଇବା ଭେସେଲ୍ସ, ତାଙ୍କର ୱେପନ୍ସକୁ ସଂଗ୍ରହ କରି ଗୋଟେ ମ୍ୟୁଜିୟମ୍ କରିଛୁ, ଯେଉଁଟାକି ଲୋକମାନେ ଆସିକି ଦେଖିପାରିବେ। This will be managed by Saura SHG group, ଯିଏକି ତାଙ୍କର ଟିକେଟ୍ ପ୍ରାଇସ୍ରୁ ତାଙ୍କର ଆମଦାନୀ ବି ଇନକ୍ଲୁଡ଼ କରିବେ। ଆମର ଗୋଟେ ସଂଗ୍ରହାଳୟ ରହିଲା, ତା ସହିତ ଆମର ଗୋଟେ ଅଡ଼ିଓ ଭିଜୁଆଲ୍ ସେଣ୍ଟର ବି ଅଛି, ଯେଉଁଥିରେ ଆମେ ଭେରିୟସ୍ ମୁଭିଜ୍ ଆଉ ଇନଫର୍ମେସନ୍ ଭିଡ଼ିଓଜ୍ ରିଗାର୍ଡ଼ିଂ ସୌରାସ ଚଲାଉଛୁ। ଆଣ୍ଡ ଏଥିରେ ଆମେ ଆମର ସ୍କୁଲ ପିଲାମାନଙ୍କର ଏକ୍ସପୋଜର୍ ଭିଜିଟ୍ସ ବି ରଖୁ।